ହରେ କୃଷ୍ଣ ସାଙ୍ଗମାନେ, ମୁଁ ଆଜି ଭଗବାନଙ୍କୁ କ'ଣ ପାଇଁ ବିଶ୍ବାସ କରିବା, ଭଗବାନଙ୍କୁ ବିଶ୍ବାସ କଲେ ଆମ ଲାଇଫ୍ର କ'ଣ ହେଲ୍ପଫୁଲ୍ ହେଇପାରିବ। କାରଣ ଆମ ଟାଇମ୍ ତ ବହୁତ ପ୍ରିସିୟସ୍ ନା, କାରଣ ଆମେ ବହୁତ ପ୍ରକାର ପ୍ରୋବ୍ଲେମ୍ରେ ରହୁଛନ୍ତି, ବହୁତ ମାନେ ଆମ ଟାଇମ୍ରେ ଆମେ ସେ ଟାଇମ୍ଟା ଭଗବାନଙ୍କୁ ଯେଉଁ ଦେବା, ଆମେ ସେଇ ଟାଇମ୍ରେ ପଢ଼ିପାରିବା, ଅଲଗା କିଛି କାମ କରିପାରିବା ଯେଉଁଟା ଆମ ପାଇଁ ଇମ୍ପୋର୍ଟାଣ୍ଟ, ଆମ ଲାଇଫ୍ ପାଇଁ। ସମସ୍ତଙ୍କ ଲାଇଫ୍ ଅଲଗା ଅଲଗା, ସମସ୍ତଙ୍କ ଲାଇଫ୍ର ଇମ୍ପୋର୍ଟାନ୍ସ ବି ଅଲଗା, କି କିଛି କରିପାରିବା। ଆମେ କ'ଣ ପାଇଁ ଭଗବାନଙ୍କୁ ମାନେ ବିଶ୍ବାସ କରିବା ଆଉ ଭକ୍ତି କ'ଣ ପାଇଁ କରିବା, ସେବା କ'ଣ ପାଇଁ କରିବା, ତାଙ୍କ ପାଇଁ ଟାଇମ୍ କ'ଣ ପାଇଁ ଦେବା? ମୁଁ ସେ ବିଷୟରେ ଯାହା ବି କିଛି ଜାଣିଛି ସେୟାର କରିବାକୁ ଚାହୁଁଛି। ଯଦି ମୋ ସେୟାର, ମୋ କଥା ଦ୍ୱାରା ଯଦି କାହାର କିଛି ବି ଲାଇଫ୍ରେ ଟିକେ ଚେଞ୍ଜ ଆସେ, କାହାର ଟିକେ କିଛି ବି ଭଲ ହେଇପାରିବ, ତାହେଲେ ମୋତେ ଟିକେ ଭଲ ଲାଗିବ ଆଉ ମୋ ଭଗବାନ ମୋ ଉପରେ ଟିକେ ଖୁସି ହେବେ। କାରଣ ଭଗବାନ କୁହନ୍ତି କି ତାଙ୍କ କଥା ଯିଏ ପ୍ରଚାର କରିବ, ଭଗବାନ ତା ଉପରେ ଖୁସି ହୁଅନ୍ତି। ବାସ୍, ମୋ ଭିଡ଼ିଓ ବନେଇବାର ଉଦ୍ଦେଶ୍ୟ ଏଇଟା କି ମୋ ଭଗବାନ ମୋ ଉପରେ ଖୁସି ହେବେ। ମୁଁ କହୁଛି କି କେଉଁମାନେ ଭଗବାନଙ୍କୁ ଯେଉଁମାନେ ମାନେ ଜମା ବି ବିଶ୍ୱାସ କରନ୍ତିନି, ସେମାନେ ମାନେ ବିଶ୍ୱାସ ଯେଉଁ କରନ୍ତିନି, ସେମାନଙ୍କର ଟିକେ ବିଶ୍ୱାସ କେମିତି ସେମାନେ ବିଶ୍ୱାସ ଜାଗ୍ରତ କରିପାରିବେ, କିମ୍ବା ହଁ, ଯେଉଁମାନେ ଚାହିଁବେ ତ ବିଶ୍ୱାସ କରିବାକୁ ସେମାନେ ନିହାତି କରିପାରିବେ। ମୁଁ କହୁଛି କି ଯେଉଁମାନେ ଜମାରୁ ମାନେ ଭାବୁଛନ୍ତି କି ଭଗବାନ ନାହାନ୍ତି, ସେମାନଙ୍କର ବିଶ୍ୱାସ ହିଁ ହେଉନି, ସେମାନେ ଏଇଟା କରିପାରିବେ କି ଦେଖନ୍ତୁ, ଆପଣ ଭାବନ୍ତୁ କି ମାନେ ଜଷ୍ଟ ଆମ ଏନଭାରମେଣ୍ଟକୁ, ଆମ ପରିବେଶକୁ ଆମେ ଦେଖିବା କି ଦେଖନ୍ତୁ, ଆମେ ଶୀତ ଦିନରେ ଶୀତ ଫିଲ୍ ଅନୁଭବ କରୁଛନ୍ତି, ଗରମ ଦିନରେ ଗରମ ଲାଗୁଛି ଆମକୁ, ବର୍ଷା ଦିନରେ ବର୍ଷା ହେଉଛି, ମାନେ ସୂର୍ଯ୍ୟ ଦେବତା ତାଙ୍କ ଠିକ୍ ଟାଇମ୍ରେ ସେ ଉଦୟ ହେଉଛନ୍ତି, ଠିକ୍ ଟାଇମ୍ରେ ଅସ୍ତ ହେଉଛନ୍ତି। ଏଇସବୁ ଜିନିଷ କେମିତି ହେଉଛି, ଏଇଟା ଟିକେ ଭାବନ୍ତୁ। ଏଇସବୁ ଜିନିଷ କେମିତି ହେଉଛି? ଆଉ ଆମେ ଆପେ ଆପେ, ଆମେ ଛୋଟ, ବହୁତ ଛୋଟ ଥାଆନ୍ତି, କେମିତି ଆପେ ଆପେ ବ୍ରସ୍ କରନ୍ତି, ଇଏ କରନ୍ତି, ପୁଣି ଆମେ ଆସ୍ତେ ଆସ୍ତେ ବଢ଼ି ବଢ଼ି ଯାଆନ୍ତି, ଆମ ଇଏ ହେଇଯାଏ, ଆମ ଦେଖିବା ଆମ ଏଜ୍ ଅନୁସାରେ ଆମର ବୁଦ୍ଧି ବିବେକ ଏସବୁ ଜିନିଷ ଆସେ। ଏସବୁ କେମିତି ହେଉଛି? ଆହୁରି ବହୁତ ଜିନିଷ ଅଛି। ଆପଣ ଯଦି ଆମ ପରିବେଶକୁ ଅବଜର୍ଭ କରିବେ, ତାହେଲେ ଜାଣିନେବେ କି ଭଗବାନ ଅଛନ୍ତି। ପୁରା ସିଦ୍ଧାନ୍ତ ହେଇଯିବେ କି ଭଗବାନ ଅଛନ୍ତି। ପୁରା ପ୍ରୁଫ୍ରେ ବି ସହିତ ଆପଣ ଯଦି ଚାହୁଁଛନ୍ତି, ପୁରା ବିଜ୍ଞାନ ବି କହିଛନ୍ତି ଭଗବାନ ଅଛନ୍ତି। ଆପଣ ବି ଯଦି ପ୍ରୁଫ୍ ଚାହୁଁଛନ୍ତି, ତାହେଲେ ମାନେ ପରିବେଶକୁ ଅବଜର୍ଭ କରନ୍ତୁ, ପରିବେଶକୁ ମାନେ ଭଲସେ ଦେଖନ୍ତୁ, ତାହେଲେ ଆପଣ ବି ଜାଣିନେବେ ଭଗବାନ ଅଛନ୍ତି। ଫାର୍ଷ୍ଟ କଥା। ସେକେଣ୍ଡ କଥା ହେଲା କି ଯେଉଁମାନେ ଭାବନ୍ତି କି ଭଗବାନଙ୍କୁ ବିଶ୍ୱାସ କଲେ କି ଭଗବାନ ପ୍ରତି ଭକ୍ତି କଲେ, ସେବା କଲେ କିଛି ଗୋଟେ ମିରାକଲ୍ ହେଇଯିବ, କିଛି ଗୋଟେ ଆଶ୍ଚର୍ଯ୍ୟ କିଛି ହେଇଯିବ, ସେମିତି କିଛି ହୁଏନି। ମାନେ ଆମେ ମାନେ ବିଶ୍ୱାସ କଲେ ଆମର କ'ଣ ହେଲ୍ପ ହେଇପାରିବ, ଆମେ ଆମ ଭିତରେ କ'ଣ ଚେଞ୍ଜ ହେଇପାରିବ, କ'ଣ ହେଇପାରିବ ସେଇଟା କି ନାହିଁ କି ଭଗବାନ ଆମକୁ, ଭଗବାନ ଏତେ ସ୍ୱାର୍ଥପର ନେଇକି ଆମେ ଭଗବାନଙ୍କୁ ଡାକିଲେ, ଭଗବାନ ନାଁ ପ୍ରଚାର କଲେ, ଇଏ କଲେ, ସେ ଆମକୁ ସବୁକିଛି ଦେଇଦେବେ, ସେମିତି ନୁହେଁ। ଭଗବାନ ଆମକୁ ଭଲ ପାଇବେ, ହେଲା। ଆଉ ଭଗବାନଙ୍କ ଭଲ ପାଇବା ଦ୍ୱାରା ଆମକୁ କ'ଣ ହୁଏ, ଆମକୁ କ'ଣ ହେଲ୍ପ ହେଇପାରେ, ମୁଁ ସେଇଟା ସେଇ ବିଷୟରେ କହୁଛି କି ଦେଖନ୍ତୁ, ଫାର୍ଷ୍ଟ କଥା।